ଇତିହାସ ସାଜିଛି 2024, ବର୍ତ୍ତମାନ ଆମ ସମ୍ମୁଖରେ ଦଣ୍ଡାୟମାନ 2025। ଆସନ୍ତୁ ଜାଣିବା ଏଇ 2025 12ଟି ରାଶି ପାଇଁ କ'ଣ ସବୁ ନେଇ ଆସିଛି। ସିଂହ ରାଶି। ସିଂହ ରାଶି ହେଉଛି ଏକ ନମ୍ବର ଗ୍ରହରାଜ ଶ୍ରୀ ରବିଶ୍ଚର ମହାଗ୍ରହଙ୍କର ରାଶି। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଅନେକ ଗୁଡ଼ିଏ ଭଲ ଗୁଣ ରହିଛି, ମାତ୍ର ଗୋଟିଏ ତାଙ୍କ ପାଖରେ ଖରାପ ଗୁଣ ରହିଛି ଯେ କାହାରି କଥାକୁ ସେମାନେ ଶୁଣନ୍ତି ନାହିଁ। ନିଜେ ଯାହା ଉଚିତ ମନେ କରନ୍ତି, ସେମାନେ ସେୟା ହିଁ କରନ୍ତି। ତେଣୁ ଏଇ ବର୍ଷଟି ଯେତେବେଳେ ରବି ହେଉଛନ୍ତି ରାଜା, ରବି ହେଉଛନ୍ତି ମନ୍ତ୍ରୀ ଏବଂ ତାଙ୍କର ଅତିପ୍ରିୟ ମଙ୍ଗଳ ହେଉଛନ୍ତି ସେନାପତି, ତେଣୁ ଏଇ ବର୍ଷଟିରେ ସିଂହ ରାଶି ଜାତ ବ୍ୟକ୍ତିମାନେ ନିଜର ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସ୍ଥାନରେ ବିପଦରେ ପଡ଼ିପାରନ୍ତି। ଅର୍ଥାତ୍ ଆପଣ ଯଦି କୌଣସି ବଡ଼ ପଦପଦବୀରେ ଅଛନ୍ତି, ବେଖାତିର ମନୋଭାବ ବା କେହି ମୋର କିଛି କରିପାରିବେ ନାହିଁ ଏଇଭଳି ଗର୍ବ ଓ ଅହଙ୍କାର ମନୋଭାବରେ ଯଦି ଆପଣ ଆଗକୁ ଗତି କରିବେ, ନିଶ୍ଚିତ ରୂପେ ଆପଣ କ୍ଷତିଗ୍ରସ୍ତ ହେବେ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ମୀନ ରାଶିରେ ଶନି ଅଛନ୍ତି। ଏଇ ମୀନ ରାଶିରେ ଶନିଙ୍କ ଚଳନଟିକୁ ବର୍ଷ ବର୍ଷ ଧରି ଅପେକ୍ଷା କରାଯାଇଥିଲା। ବହୁ ମହାପୁରୁଷମାନେ ୟା ଉପରେ ଗବେଷଣା କରି ଭବିଷ୍ୟତବାଣୀ କରିଛନ୍ତି ଯେ ମୀନକୁ ଯେତେବେଳେ ଶନି ଚଳିବେ, ସେତେବେଳେ ସେ ସମସ୍ତ କୁକର୍ମୀମାନଙ୍କୁ ଦଣ୍ଡ ଦେବେ। ଅର୍ଥାତ୍ ଶନି ହେଉଛନ୍ତି ନ୍ୟାୟାଧୀଶ। ମୀନକୁ ଯେତେବେଳେ ଚଳିଯିବେ ବା ବୃହସ୍ପତିଙ୍କ ରାଶିକୁ ଯେତେବେଳେ ସେ ଚଳିଯିବେ, ସେତେବେଳେ ଗୁରୁସୌରୀ ଯୋଗ ଉତ୍ପନ୍ନ ହେବ। ଗୁରୁସୌରୀ ଯୋଗ ଯେତେବେଳେ ଉତ୍ପନ୍ନ ହୁଏ, ସେ କାହାକୁ ବି ଛାଡ଼ନ୍ତି ନାହିଁ। ତେଣୁ ଆପଣ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, ଯେତେ ବଡ଼ ସ୍ଥାନରେ ଥାଆନ୍ତୁ, ଆପଣ ଏଇ ବର୍ଷଟି ଅତ୍ୟନ୍ତ ସତର୍କତାର ସହିତ ଅତ୍ୟନ୍ତ ଡାଉନ୍ ଟୁ ଆର୍ଥ ହେଇକି ମେଣ୍ଟେନ୍ କରନ୍ତୁ। କାହିଁକି ନା ଏ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ଯଦି ଶୁଭ ସମୟରେ ଆପଣ ନିଜ ଉପରେ ସଂଯମତା ରକ୍ଷା କରିପାରିବେ ନାହିଁ, ତାହେଲେ ସେଇ ଶୁଭ ସମୟ ହିଁ ଆପଣଙ୍କୁ ବିପଦ ଭିତରକୁ ଟାଣି ନେବ। ଏଇ ବର୍ଷଟି ହେଉଛି ଆପଣଙ୍କ ରାଶିର ଅଧିପତି ହେଲେ ରବି, କିନ୍ତୁ ଆପଣଙ୍କ ରାଶି ଉପରେ ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି ଶନି। ତେଣୁ ଶନି ଆଉ ରବିଙ୍କ ମଧ୍ୟରେ ମଧ୍ୟ ସାମଞ୍ଜସ୍ୟ ନାହିଁ। ସେମାନେ ପରସ୍ପରର ବିରୋଧୀ ଗ୍ରହ। ପରସ୍ପରର ବିରୋଧୀ ଗ୍ରହ ହୋଇଥିବାରୁ ଆମର ସୌରଜଗତ ତିଷ୍ଠିକି ରହିଛି। ଅର୍ଥାତ୍ ଗୋଟିଏ ପଟେ ରବିଙ୍କର ଆକର୍ଷଣ, ଗୋଟିଏ ପଟେ ଶନିଙ୍କ ଆକର୍ଷଣ ଏବଂ ପରସ୍ପର ମଧ୍ୟରେ ବିକର୍ଷଣ ଯୋଗୁଁ ମଝିରେ ଆଉ 7ଟି ଗ୍ରହ ରହିଛି। ଯଦି ପରସ୍ପରକୁ ଆକର୍ଷଣ କରିଥାନ୍ତେ, ତାହେଲେ ଆମ ସୌରଜଗତ ସେଇଦିନ ହିଁ ନଷ୍ଟ ହୋଇଯାଇଥାନ୍ତା। ତେଣୁ ବିଧିର ବିଧାନ, ରବି ଆଉ ଶନିଙ୍କ ମଧ୍ୟରେ ଆକର୍ଷଣ ନାହିଁ। କିନ୍ତୁ ଯେହେତୁ ଶନି ଆପଣଙ୍କର କର୍ମ ଉପରେ ଦୃଷ୍ଟି ରଖିଛନ୍ତି, ତେଣୁ ଆପଣ ରବିଙ୍କର ଅଧୀନସ୍ଥ ହୋଇଥିବାରୁ ଅତ୍ୟନ୍ତ ସତର୍କତାର ସହିତ ନିଜର ଦୈନନ୍ଦିନ ଶୈଳୀ, ନିଜର କାର୍ଯ୍ୟଶୈଳୀ, ନିଜର ବ୍ୟବହାର ସବୁକୁ ମାର୍ଜିତ କରନ୍ତୁ ଏବଂ ଠିକ୍ ଭାବରେ ଆଗକୁ ଗତି କରନ୍ତୁ। ସରକାରୀ କର୍ମଚାରୀମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଉତ୍ତମ। ବେସରକାରୀ କର୍ମଚାରୀମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଉତ୍ତମ। ବ୍ୟବସାୟୀମାନଙ୍କ ପାଇଁ ସମୟଟି ଅତି ଉତ୍ତମ, କିନ୍ତୁ ଯଦି ଆପଣ ଠିକ୍ ଭାବରେ ନିଷ୍ଠାପର ଭାବରେ ବ୍ୟବସାୟ କରିବେ। ଯଦି ବ୍ୟବସାୟରେ କୌଣସି ଅସାଧୁତା ଅବଲମ୍ବନ କରିବେ, ଲସ୍ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଭୂମିଗତ ଜିନିଷରେ ନିବେଶ କରିବା ଆଦୌ ସମୀଚୀନ ନୁହେଁ। ତେଣୁ ଆପଣ ଭୂମିଗତ ଜିନିଷକୁ ଛାଡ଼ି ଅନ୍ୟ ସମସ୍ତ ଜିନିଷରେ ଆପଣ ନିବେଶ କରିପାରନ୍ତି। ଆପଣ ଏ ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ଫଳ ପ୍ରଦାନ କରିବ, କିନ୍ତୁ ନିଜ ଉପରେ ସଂଯମତା ଲାଭ ରକ୍ଷା କରନ୍ତୁ।